କଟକ କାନପୁର ଥାନା ପଦ୍ମମାଳ ଅଞ୍ଚଳରେ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ, 15 ଜଣ ଗୁରୁତର ଆହତ, ମେଡିକାଲରେ ଭର୍ତ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଜନ୍ମଦିନ ଅବସରରେ ମୁଖ୍ୟତଃ ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦେବେ ଅଭିଭାଷଣ। ଆଜି ନାମିବିଆରୁ ଆଠ ଚିତା ଭାରତରେ ପହଞ୍ଚିଲା। ଭାରତ ଆସିଥିବା ଏହି ଆଠ ଚିତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶ ଜାତୀୟ ଉଦ୍ୟାନରେ ଛାଡ଼ିବେ। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ। ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଯୁବକଙ୍କୁ ନଦୀରୁ ଝାମ୍ପିନେଲା କୁମ୍ଭୀର, ଅଳ୍ପକେ ବର୍ତ୍ତିଲା ଜୀବନ। ଶୌଚ ହେବାକୁ ଯାଇଥିବା ସମୟରେ ବ୍ରାହ୍ମଣୀ ନଦୀରେ ଯୁବକଙ୍କୁ ଝାମ୍ପିନେଲା କୁମ୍ଭୀର, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଜନସନ ବେବି ପାଉଡର ଲାଇସେନ୍ସ ରଦ୍ଦ କଲେ ମହାରାଷ୍ଟ୍ର ସରକାର। ସରକାରଙ୍କ ବିରୋଧରେ କୋର୍ଟ ଗଲା କମ୍ପାନୀ। ଝାରସୁଗୁଡ଼ା ଭୂଷଣ କମ୍ପାନୀରେ ଏକ ବସ୍କୁ ଭାରିଯାନ ଧକ୍କା ଦେବା ଫଳରେ ସାତ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 27 ଜଣ ଆହତ ହୋଇଛନ୍ତି। ଭବିଷ୍ୟତରେ ଶୁଣାଣିର ଆଶା ନଥିଲେ 10 ବର୍ଷ ଜେଲ୍ କାଟିଥିବା ଦୋଷୀଙ୍କୁ ଦିଆଯାଉ ଜାମିନ, କହିଲେ ସୁପ୍ରିମକୋର୍ଟ। ପଦ୍ମ ଧରିବେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଭାଜପା ସହ ମିଶିବ ପଞ୍ଜାବ ଲୋକ କଂଗ୍ରେସ। 2022ରେ ଗଢ଼ିଥିଲେ ନୂଆ ଦଳ। ରାଣୀ ଏଲିଜାବେଥଙ୍କ ଅନ୍ତ୍ୟେଷ୍ଟି ପୂର୍ବରୁ ସଂସଦ ଭିତରେ ହେବାକୁ ଥିବା ଲାଇଙ୍ଗ ଇନ୍ ଟେଷ୍ଟରେ ଯୋଗଦାନ ପାଇଁ ଚୀନକୁ ମିଳିଲାନି ଅନୁମତି। ଆଇପିଏଲ୍ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ମାର୍କ ବାଉଚରଙ୍କୁ ମୁଖ୍ୟ କୋଚ୍ ଭାବେ ନିଯୁକ୍ତ। ଆରବିଆଇର ବଡ଼ ଘୋଷଣା, ଏଣିକି ବିବିପିଏସ୍ ମାଧ୍ୟମରେ ୟୁଟିଲିଟି, ଶିକ୍ଷା ଓ ଅନ୍ୟ ବିଲ୍ ପେମେଣ୍ଟ କରିପାରିବେ ପ୍ରବାସୀ ଭାରତୀୟ। 45 ବର୍ଷରେ ବର୍ତ୍ତମାନ ଭାରତର ବେରୋଜଗାରୀଙ୍କ ସଂଖ୍ୟା ସର୍ବାଧିକ, କହିଲେ ରାହୁଲ। ଭାରତ ଯୋଡ଼ ଯାତ୍ରାରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ବିରଳ ଡିଏମ୍ଡିରେ ଆକ୍ରାନ୍ତ 15 ଶିଶୁ। ଭୁବନେଶ୍ୱର ଏମ୍ସରେ ମାଗଣା ଚିକିତ୍ସା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ।